ବିଜେଡି ଦଳ ଛାଡିଲେ ସମ୍ପାଦକ ହର୍ଷବର୍ଦ୍ଧନସିଂଙ୍ଗଦେଓ। ଢେଙ୍କାନାଳ ଜିଲ୍ଲା ବିଜେଡିର ସମ୍ପାଦକ ହର୍ଷବର୍ଦ୍ଧନସିଂଙ୍ଗଦେଓ ଆଜି ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ 2013 ମସିହାରୁ ବିଜୁ ଜନତା ଦଳରେ ରହି ଆସିଛନ୍ତି, କିନ୍ତୁ ସେ କହିଛନ୍ତି ଯେ ସେ ଦଳରେ ଅଲୋଡ଼ା ହୋଇଯାଇଥିଲେ। କୌଣସି ସଭା କି ସମିତି ହେଲେ ତାଙ୍କୁ ଜଣାଯାଉନଥିଲା। ସେଥିପାଇଁ ସେ ଆଜି ବିଜୁ ଜନତା ଦଳକୁ ବିଦାୟ କରିଛନ୍ତି। ଆଗକୁ ସେ କଣ କରିବେ କିଛି ସ୍ପଷ୍ଟ ଜଣାଇ ନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମିଶି ପାରନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ।
ଇସ୍ତଫା ଦେଇଛନ୍ତି କାହିଁକି?
ଆଜ୍ଞା, ମୁଁ ଆଜି ପ୍ରାଥମିକ ସଦସ୍ୟତାରୁ ରିଜାଇନ୍ କରିଛି। କାହିଁକି ମୋତେ ଲାଗୁଛି ଯେ ଆମେ ଅଲୋଡ଼ା ହେଇଗଲୁଣି ପାର୍ଟି ପାଇଁ, ଆମର ଆଉ ଦରକାର ନାହିଁ। କିଛି ସମୟ ହେଲାଣି, ଆପଣ ମାର୍କ ବି କରିଥିବେ ଯେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ମୁଁ ଗୋଟେ ଜୋନ୍ର ଚାର୍ଜରେ ବି ଥିଲି। ସେଇ ଜୋନ୍ରେ ଆଜିକ ଦିନରେ ବର୍ଷେ ହେଇଯିବଣି, ଯେଉଁ ମିଟିଂ ବି ହେଉଛି ଆମକୁ ଡକା ହେଉନି। ଆମ ଗାଁରେ ବି ମିଟିଂ ହେଲେ ଆମକୁ ଡକା ହେଉନି। ତ ମୁଁ ଆଜ୍ଞା, ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
କାହା ପାଖକୁ ପଠାଇଛନ୍ତି ଇସ୍ତଫା?
ଇସ୍ତଫା ଆଜ୍ଞା ରାଜ୍ୟ ସଭାପତି ପାଖକୁ ପଠାଇଛି।
ଆପଣ ଭାବୁଛନ୍ତି ଆପଣ ଅଲୋଡ଼ା ହେଇଗଲେ ଦଳ ପାଇଁ?
ଲାଗୁଛି ଆଜ୍ଞା, ଆମର ଦରକାର ନାହିଁ ବୋଲି। ଆଜ୍ଞା, ଆମେ କିଛି ଏପର୍ଯ୍ୟନ୍ତ ମୁଁ କିଛି ପ୍ଲାନ୍ ଆମେ କରିନୁ। ଆମ ସମର୍ଥକମାନଙ୍କୁ ବୁଲିକିରି ଆମେ ଥରେ ମିଟ୍ କଲା ପରେ ଯାହା ଡିସିଜନ୍ ନେବୁ, ଆମେ ଆପଣମାନଙ୍କୁ ଡାକିକି ନିଶ୍ଚୟ
ସାଧାରଣ ନିର୍ବାଚନ ପାଇଁ ଆପଣ ମଧ୍ୟ ଦାବିଦାର ଥିଲେ, କିନ୍ତୁ ଟିକେଟ୍ ମିଳିଲାନି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।